2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। +2 ବୋର୍ଡ଼ ଏକ୍ଜାମକୁ ଆଖି ଆଗରେ ରଖି ପିଲାମାନେ, ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଆସିଯାଇଛି ପିଲାମାନେ। ତ ଆମେ ଡେଲି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। କେଉଁ କ୍ୱେଶ୍ଚନ୍ର ଆନ୍ସର୍ କେଉଁ ଭଳି ଭାବରେ ହେବା ଦରକାର, ଆମେ ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ପିଲାମାନେ, ଆଜି ମୁଁ ହିଷ୍ଟ୍ରିର କିଛି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି, ତାର ଉତ୍ତର ସହିତ ଆମେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ରିକ୍ୱେଷ୍ଟ ରହିଛି, କାହିଁକିନା ଭିଡ଼ିଓଟି ଆମେ ଡେଲି ନିଶ୍ଚିତ ଭାବରେ ଆଣିବା ପିଲାମାନେ, ଠିକ୍ ଅଛି? ହିଷ୍ଟ୍ରି ଉପରେ ହେଉ, ପଲିଟିକାଲ ସାଇନ୍ସ ଉପରେ ହେଉ, ତ ପିଲାମାନେ, ନିଶ୍ଚିତ ଭାବରେ ଆମେ ଡେଲି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ discuss କରିବା, ଠିକ୍ ଅଛି? ତ ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିପାରୁଛନ୍ତି ପିଲାମାନେ, ଇଏ ହେଉଛି ତୁମମାନଙ୍କର ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି +2 ବୋର୍ଡ଼ ଏକ୍ଜାମକୁ ଦୃଷ୍ଟିରେ ରଖି ଆମେ ଆଣିଛୁ। ତ ହିଷ୍ଟ୍ରିର ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଆକାରରେ ଆମେ ଆଲୋଚନା କରିବା। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, ଇତିହାସର ପ୍ରକାର ଭେଦ ଦର୍ଶାଅ। ଦେଖ ପିଲାମାନେ, ଯେତେବେଳେ ଇଏ ପ୍ରଶ୍ନଟି ଆସେ ପିଲାମାନେ ଦେଖ, ଇଏ ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ, ତୁମମାନଙ୍କୁ ଏତିକି ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି? ତ ପିଲାମାନେ ଦେଖ, ଇତିହାସର ଯେଉଁ ପ୍ରକାର ଭେଦ ଦୃଷ୍ଟିରୁ ଦେଖ, ୟାର ଉତ୍ତର ହେଉଛି, ଦେଖ ଯେ ପିଲାମାନେ ଦେଖ, ଇତିହାସର ପ୍ରଧାନ ଧାରା ହେଉଛି ରାଜନୈତିକ ଇତିହାସ, ଠିକ୍ ଅଛି? ପ୍ରଧାନ ଧାରା ହେଉଛି କ'ଣ ନା ରାଜନୈତିକ ଇତିହାସ। ଏହା ବ୍ୟତୀତ ଅନ୍ୟାନ୍ୟ ପ୍ରକାର ଇତିହାସ ହେଲା ଅର୍ଥନୈତିକ, ସାଂସ୍କୃତିକ, କୂଟନୈତିକ, ସାମ୍ବିଧାନିକ, ଆଇନ, ବୌଦ୍ଧିକ ଇତିହାସ, ସାର୍ବଜନୀନ ଇତିହାସ। ଏସବୁ ହେଉଛି କ'ଣ ନା ଇତିହାସର ପ୍ରକାରଭେଦ, ଠିକ୍ ଅଛି? ଏସବୁ ହେଉଛି କ'ଣ? ଇତିହାସର ପ୍ରକାରଭେଦ। ପିଲାମାନେ, ଇତିହାସର ପ୍ରଧାନ ଧାରା ହେଉଛି ରାଜନୈତିକ ଇତିହାସ। ପିଲାମାନେ ବୁଝିପାରିଲ? ରାଜନୈତିକ ଇତିହାସ ଏବଂ ଏହାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ଇତିହାସ ଅଛି, ସେଗୁଡ଼ିକ ହେଲା କ'ଣ? ଅର୍ଥନୈତିକ ଇତିହାସ, ସାଂସ୍କୃତିକ ଇତିହାସ, କୂଟନୈତିକ ଇତିହାସ, ସାମ୍ବିଧାନିକ, ଆଇନ, ବୌଦ୍ଧିକ ଇତିହାସ, ସାର୍ବଜନୀନ ଇତିହାସ। ଏସବୁ ହେଉଛି ଇତିହାସର ପ୍ରକାରଭେଦ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟେ ପ୍ରଶ୍ନ ବହୁତ ଥର ପରୀକ୍ଷାରେ ଆସିଥାଏ। ଦେଖ, ଧର୍ମ ଇତିହାସ, ସରି, ଧର୍ମ ସାହିତ୍ୟ କହିଲେ ଆମେ କ'ଣ ବୁଝିବା? ଠିକ୍ ଅଛି? ଧର୍ମ ସାହିତ୍ୟ କହିଲେ କ'ଣ ବୁଝିବା? ତ ପିଲାମାନେ, ୟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର ଯେ ଭାରତ ଇତିହାସର ଉପାଦାନ ମଧ୍ୟରୁ ଧର୍ମ ସାହିତ୍ୟ ଅନ୍ୟତମ, ଠିକ୍ ଅଛି? ଯେଉଁ ସାହିତ୍ୟ ଉପାଦାନର, ଠିକ୍ ଅଛି, ସରି, ଭାରତ ଇତିହାସର ଯେଉଁ ଉପାଦାନ ଗୁଡ଼ିକ ରହିଛି, ତା ଭିତରୁ ଧର୍ମ ସାହିତ୍ୟ ହେଉଛି ଗୋଟିଏ ଉପାଦାନ, ଠିକ୍ ଅଛି? ତ ପିଲାମାନେ ଦେଖ, ପ୍ରାଚୀନ ଭାରତରେ ବ୍ରାହ୍ମଣ, ହିନ୍ଦୁ ଧର୍ମ, ଜୈନ ଧର୍ମ ଓ ବୌଦ୍ଧ ଧର୍ମର ଅଭ୍ୟୁଦୟ ଘଟିଥିଲା। ପିଲାମାନେ, ପ୍ରାଚୀନ ଭାରତରେ ପ୍ରତ୍ୟେକ ଧର୍ମ ନିଜର ସ୍ୱାତନ୍ତ୍ର୍ୟ, ସାମାଜିକ ଚଳଣି, ଧର୍ମୀୟ ଭାବଧାରା, ସାଂସ୍କୃତିକ ଶୈଳୀ ଉପରେ ସୂଚନା ପ୍ରଦାନ ପାଇଁ ଧର୍ମ ସାହିତ୍ୟ ରଚନା କରିଥିଲେ, ଠିକ୍ ଅଛି? ତ ପିଲାମାନେ, ଇଏ ହେଉଛି ଧର୍ମ ସାହିତ୍ୟ। ତ ଧର୍ମ ସାହିତ୍ୟ ଯେଉଁଟାକି ଭାରତ ଇତିହାସର ଯେଉଁ ଉପାଦାନ ରହିଛି, ତା ଭିତରୁ ଗୋଟିଏ ଉପାଦାନ, ଠିକ୍ ଅଛି? ଏବଂ ଏଇ ଧର୍ମ ସାହିତ୍ୟକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ପ୍ରାଚୀନ ଭାରତରେ ବ୍ରାହ୍ମଣ୍ୟ ବା ଆମେ ହିନ୍ଦୁ କହିପାରିବା, ହିନ୍ଦୁ ଧର୍ମ, ଜୈନ ଧର୍ମ ଓ ବୌଦ୍ଧ ଧର୍ମର ଅଭ୍ୟୁଦୟ ଘଟିଥିଲା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ବୈଦିକ ସାହିତ୍ୟ କ'ଣ? ପିଲାମାନେ, ବୈଦିକ ସାହିତ୍ୟ ଯଦି ଗୋଟେ କ୍ୱେଶ୍ଚନ୍ ଆସେ, ତ ପିଲାମାନେ ନିଶ୍ଚିତ ଭାବରେ ତୁମେମାନେ 2 ମାର୍କ ପାଇପାରିବ, ଠିକ୍ ଅଛି? ତ ପିଲାମାନେ, ୟାର ଆନ୍ସର୍ ମଧ୍ୟ ଜାଣିବା ଦରକାର ଯେ ବୈଦିକ ସାହିତ୍ୟ ହେଉଛି ସର୍ବପ୍ରାଚୀନ ସାହିତ୍ୟ, ମାନେ ସବୁଠାରୁ ପୁରୁଣା ସାହିତ୍ୟ, ଠିକ୍ ଅଛି? ତ ଚାରି ବେଦ ତୁମେମାନେ ଜାଣିଛ, ଯେମିତିକି ଋକ୍, ଯଜୁର, ସାମ, ଅଥର୍ବ ବେଦରୁ ଆର୍ଯ୍ୟମାନଙ୍କର ଯେଉଁ ଭାରତ ଆଗମନ ବା ଭାରତ ଯେଉଁ ଆସିଥିଲେ ଆର୍ଯ୍ୟମାନେ, ତ ସେମାନଙ୍କର ଧର୍ମ, ରାଜନୀତି, ଶିକ୍ଷା ଦୀକ୍ଷା, ରାଜ୍ୟ ଶାସନ ଇତ୍ୟାଦି ବିଷୟରେ ବିଭିନ୍ନ ତଥ୍ୟ ମିଳେ। କେଉଁଥିରେ ନା ପିଲାମାନେ, ଏଇ ବୈଦିକ ସାହିତ୍ୟରୁ ମିଳିଥାଏ। ଏବଂ ଏଇ ବୈଦିକ ସାହିତ୍ୟ ହେଉଛି ସବୁଠାରୁ ପୁରୁଣା ସାହିତ୍ୟ। ଏବଂ ଚାରି ବେଦ ଯଥା ଋକ୍, ଯଜୁର, ସାମ, ଅଥର୍ବ ବେଦରୁ ଆର୍ଯ୍ୟମାନଙ୍କର ଯେଉଁ ଭାରତ ଆଗମନ ଏବଂ ସେମାନଙ୍କର ଧର୍ମ, ରାଜନୀତି, ଶିକ୍ଷା ଦୀକ୍ଷା, ରାଜ୍ୟ ଶାସନ ଇତ୍ୟାଦି ବିଷୟରେ ଆମକୁ ତଥ୍ୟ ମିଳିଥାଏ, ଠିକ୍ ଅଛି? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫାହିୟାନ କିଏ? ପିଲାମାନେ, ଇଏ କ୍ୱେଶ୍ଚନ୍ଟି ବହୁତ ଥର ଆସିଛି ପିଲାମାନେ, ପରୀକ୍ଷାରେ ବହୁତ ଥର ଆସିଛି। ପିଲାମାନେ, ୟାର ଉତ୍ତର ଲେଖିନିଅ ବା ମନେ ରଖ। ଫାହିୟାନ ହେଉଛନ୍ତି ଜଣେ ଚୀନ ପରିବ୍ରାଜକ, ଠିକ୍ ଅଛି, ପରିବ୍ରାଜକ, ଯିଏକି 405 ଖ୍ରୀଷ୍ଟାବ୍ଦରେ ଭାରତ ଭ୍ରମଣରେ ଆସିଥିଲେ। ଜଣେ ଚୀନ ପରିବ୍ରାଜକ, ସେ ହେଉଛନ୍ତି ଫାହିୟାନ ଏବଂ ସେ 405 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସିଥିଲେ ଭ୍ରମଣ କରିବା ପାଇଁ।
ଜଣେ ବୌଦ୍ଧ ଭାବେ ସେ ଅନେକ ଭାରତୀୟ ବୌଦ୍ଧ ତୀର୍ଥ ଭ୍ରମଣ କରି ଫୁକଜି ନାମକ ଇତିହାସ ତଥ୍ୟ ଉପରେ ଆଧାରିତ ଏକ ପୁସ୍ତକ ରଚନା କରିଥିଲେ। ପିଲାମାନେ, ଫୁକଜି ନାମକ ଇତିହାସ ତଥ୍ୟ ଉପରେ ଆଧାରିତ ଗୋଟିଏ କ'ଣ ନା ପୁସ୍ତକ ରଚନା କରିଥିଲେ। ଠିକ୍ ଅଛି। ତ ପିଲାମାନେ, ଏମିତି ବି ସର୍ଟ ଟାଇପ୍ କ୍ୱେଶ୍ଚନରେ ଆସିଯାଏ ଯେ ଫୁକଜି ପୁସ୍ତକ କିଏ ରଚନା କରିଥିଲେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଫାୟାନ୍। ଠିକ୍ ଅଛି। ତେଣୁ ଫାୟାନ୍ ହେଉଛନ୍ତି ଜଣେ ଚୀନ ପରିବ୍ରାଜକ, ଯିଏକି 405 ଖ୍ରୀଷ୍ଟାବ୍ଦରେ ଭାରତ ଭ୍ରମଣରେ ଆସିଥିଲେ ଏବଂ ସେ ଫୁକଜି ନାମକ ଏକ ପୁସ୍ତକ ରଚନା କରିଥିଲେ। ଠିକ୍ ଅଛି। ଏତିକି ଲେଖିଦେଲେ ପିଲାମାନେ 2 ମାର୍କ ପାଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ପିଲାମାନେ, ଆଧୁନିକ ଭାରତ ଇତିହାସରେ ବୈଦେଶିକ ବିବରଣୀ କିଏ ସବୁ ପ୍ରଦାନ କରିଛନ୍ତି? ଯେଉଁ ଆଧୁନିକ ଭାରତ ବା ମଡ଼ର୍ଣ୍ଣ ଇଣ୍ଡିଆରେ ବା ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିରେ ଆମେ କହିପାରିବା ବୈଦେଶିକ ବିବରଣୀ କିଏ ସବୁ ପ୍ରଦାନ କରିଛନ୍ତି? ଦେଖ, ଆଧୁନିକ ଭାରତ ଇତିହାସ ଉପରେ ଅନେକ ବିଦେଶୀ ପର୍ଯ୍ୟଟକ ତଥା ଐତିହାସିକ ବିବରଣୀ ପ୍ରଦାନ କରିଛନ୍ତି। ଠିକ୍ ଅଛି। ସେମାନଙ୍କ ମଧ୍ୟରୁ କେତେକ ହେଲେ ୱିଲିୟମ ହେକିନ୍ସ, ସାର୍ ଟମାସ ରୋ ଜୋନ୍, ଏମାନେ ହେଉଛନ୍ତି ପ୍ରମୁଖ ଏବଂ ବାଗଷ୍ଟିଷ୍ଟ, ଟ୍ରାଭେନିୟର, ଫ୍ରାଙ୍କୋଇସ୍ ବଣ୍ଟିୟର, ଟମାସ ଭାବ୍ରି, ରବର୍ଟ କଭାଟେ, ଆଲେକ୍ଜାଣ୍ଡାର ହାମିଲଟନ୍, ଏମାନେ ହେଉଛନ୍ତି ମୋଗଲ ରାଜତ୍ୱ ତଥା ଇଂରେଜ ଶାସନ ଉପରେ ଲେଖିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତ ଇତିହାସର ବିଭିନ୍ନ ବୈଦେଶିକ ବିବରଣୀ ଗୁଡ଼ିକ କ'ଣ? ଠିକ୍ ଅଛି। ଯେଉଁ ଭାରତ ଇତିହାସରେ ଯେଉଁ ବିଭିନ୍ନ ବୈଦେଶିକ ବିବରଣୀ ଗୁଡ଼ିକ ରହିଛି, ତ ସେଗୁଡ଼ିକ କ'ଣ ଆଲୋଚନା କରିବା ପାଇଁ କହିଛନ୍ତି। ଦେଖ, ଭାରତ ଇତିହାସ ଉପରେ ଅନେକ ବୈଦେଶିକ ବିବରଣୀ ରହିଛି। ଠିକ୍ ଅଛି। ସେଗୁଡ଼ିକ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁ ଭାରତ ଇତିହାସ ଉପରେ ଆଧାରିତ ଯେଉଁ ବୈଦେଶିକ ବିବରଣୀ ଗୁଡ଼ିକ ରହିଛି, ସେଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ପ୍ରାଚୀନ ପରିବ୍ରାଜକଙ୍କ ବିବରଣୀ, ମଧ୍ୟଯୁଗୀୟ ପର୍ଯ୍ୟଟକଙ୍କ ବିବରଣୀ ଏବଂ ଆଧୁନିକ ୟୁରୋପୀୟ ପର୍ଯ୍ୟଟକଙ୍କ ବିବରଣୀ। ଏଇଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତିନି ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ବୌଦ୍ଧ ସାହିତ୍ୟ ବିଷୟରେ କ'ଣ ବୁଝ ପିଲାମାନେ? ବୌଦ୍ଧ ସାହିତ୍ୟ ପିଲାମାନେ, ଏକ ସମୃଦ୍ଧ ସାହିତ୍ୟ ଭାବେ ବୌଦ୍ଧ ସାହିତ୍ୟର ଐତିହାସିକ ଉପାଦେୟତା ରହିଛି। ସମୃଦ୍ଧ ବା ଗୋଟେ ଭଲ ସାହିତ୍ୟ ହିସାବରେ ବୌଦ୍ଧ ସାହିତ୍ୟର ଯେଉଁ ଐତିହାସିକ ଉପାଦେୟତା ବା ଇତିହାସରେ ଲେଖା ହେଇଥିବା ୟାର ଯେଉଁ ଉପଯୋଗିତା ଯେଉଁ ରହିଛି, ତା ସେଥିରେ ଉଲ୍ଲେଖ କରାଯାଇଛି। ବୌଦ୍ଧ ସାହିତ୍ୟର ତ୍ରିପିଟକ ତିନି ଭାଗରେ ବିଭକ୍ତ କରାଯାଇଛି। ବୌଦ୍ଧ ସାହିତ୍ୟର ଯେଉଁ ତ୍ରିପିଟକ ରହିଛି, ଠିକ୍ ଅଛି, ଏବଂ ସେଇ ତ୍ରିପିଟକ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ଠିକ୍ ଅଛି। ଏଇଭଳି ତିନି ଭାଗରେ ବିଭକ୍ତ। ଏହା ଛଡ଼ା ଅନ୍ୟାନ୍ୟ ବୌଦ୍ଧ ସାହିତ୍ୟ ହେଲେ ଦୀପବଂଶ, ମହାବଂଶ, ଆର୍ଯ୍ୟ ମଞ୍ଜୁଶ୍ରୀ, ମୂଳକଳ୍ପ, ଲଳିତ ବିସ୍ତାର ଇତ୍ୟାଦି। ଏସବୁ ହେଉଛି କ'ଣ ବୌଦ୍ଧ ସାହିତ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ଏବଂ ବୌଦ୍ଧ ସାହିତ୍ୟ ଯେଉଁଟାକି କ'ଣ ପିଲାମାନେ, ସମୃଦ୍ଧ ସାହିତ୍ୟ ଭାବେ ବୌଦ୍ଧ ସାହିତ୍ୟର ଐତିହାସିକ ଉପାଦେୟତା ରହିଛି। ଏବଂ ଏଇ ବୌଦ୍ଧ ସାହିତ୍ୟର ତ୍ରିପିଟକ ଯେଉଁ ରହିଛି, ତାହା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ଠିକ୍ ଅଛି। ତ ପିଲାମାନେ, ଏଥିରେ ଦେଖ ପିଲାମାନେ, ବୌଦ୍ଧ ସାହିତ୍ୟ ହେଲେ ଦୀପବଂଶ, ମହାବଂଶ, ଆର୍ଯ୍ୟ ମଞ୍ଜୁଶ୍ରୀ, ମୂଳକଳ୍ପ, ଲଳିତ ବିସ୍ତାର, ଏସବୁ ହେଉଛି କ'ଣ ନା ବୌଦ୍ଧ ସାହିତ୍ୟରେ ଅନ୍ତର୍ଭୁକ୍ତ ରହିଛି। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ଠିକ୍ ଅଛି। ଏଇଭଳି ଭିଡ଼ିଓ ମୁଁ ନେଇକି ଆସିବି ପିଲାମାନେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much. Thanks for watching this video.